ଦେଖୁନ୍, ସେମାନେ ଆସିଥିଲେ ଆମର ପୀଡ଼ିତ ପରିବାରକେ। ତାପରେ ଆମେ ତାଙ୍କର ପାଖରେ ଗୁହାରି କଲୁ ଯେ ଆମେ ପୁରା ଅସୁବିଧାରେ ଅଛୁ, ମୋର୍ ପୁଅ ଗୁଟେକେ ଚାକିରି ଦେବାର୍ ଲାଗି ଆର୍ ମୋର୍ ପରିବାର ଯାହା ଏବେ କଷ୍ଟ ହଉଛେ ଚଲବାର୍ ଲାଗି କିଛି ସାହାଯ୍ୟ କରବାର୍ ଲାଗି କହିଲୁ, ଆଉ ଦୋଷୀକେ ଦଣ୍ଡ ଦେବାର ସହିତ ଫାଶୀ ତକ ନେବାର୍ ଲାଗି କହିଲୁ, ଆଉ ମୋର୍ ଝିଅକେ ନ୍ୟାୟ ମିଲବାର୍ ଲାଗି କହିଲୁ, ହେତେ କହିଲୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଦେଖନ୍ତୁ, ଭିକ୍ଟିମ୍ର ବାପା ମା, ତାଙ୍କ ଫ୍ୟାମିଲି ସହିତ ମୁଁ ମିଶିଲି। ଅତ୍ୟନ୍ତ ଦୁଃଖର କଥା, ତା ମା ମଧ୍ୟ ବହୁତ ଅସୁସ୍ଥ ହୋଇପଡ଼ିଛି ଯେ ତାର ଛୁଆକୁ ହରେଇ। ଏବଂ ଆମେ କମିଶନ ତରଫରୁ ଆମେ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଏଇ ଯେଉଁ ଜହ୍ଲାଦ କଠୋରରୁ ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ଆମେ ପୁରା ତୀକ୍ଷ୍ଣ ନଜର ରଖିଛୁ। ପୋଲିସ ବିଭାଗ ମଧ୍ୟ ତାଙ୍କର ତଦନ୍ତ ଜାରି ରଖିଛନ୍ତି। କାଲି ଏସ୍ପିଙ୍କ ସହିତ ଆଲୋଚନା କରିଛି ଏବଂ ଏସ୍ପି ମଧ୍ୟ ଏତେ ସ୍ପିଡ଼ି କାମ କରୁଛନ୍ତି ଯେ କି ଖୁବ୍ ଶୀଘ୍ର ତା ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ମଧ୍ୟ ଦୋଷୀକୁ ଉପସ୍ଥାପନ କରାଯିବ ଏବଂ କିଭଳି ଭାବରେ ସେ କଠୋରରୁ ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।